ଜାଡ଼ ପ୍ରଭାବରେ ରାଜଧାନୀରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ସାରା ସହର କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି। ଯାତାୟାତ ଓ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ପ୍ରବଳ ଥଣ୍ଡା କାରଣରୁ କମ୍ପୁଛି ଦେଶ। ଥଣ୍ଡା ବଢ଼ିଯିବା ପରେ ଛୋଟ ପିଲା ଓ ବୃଦ୍ଧମାନଙ୍କ ଶରୀର ଉପରେ ପଡ଼ୁଛି ବିଶେଷ ପ୍ରଭାବ। ପିଲାଙ୍କ ସୁରକ୍ଷା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ପ୍ରବଳ ଥଣ୍ଡା ପାଇଁ ଉତ୍ତର ଭାରତ ଏବେ କମ୍ପୁଛି। ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟରେ ଥଣ୍ଡା ଜାରି ରହିଛି। ସେପଟେ ଦିଲ୍ଲୀ ସରକାର ରାଜ୍ୟର ସବୁ ବିଦ୍ୟାଳୟରେ ଶୀତ ଛୁଟି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜଧାନୀ ଦିଲ୍ଲୀରେ ଥଣ୍ଡା ପାଗ ଯୋଗୁଁ ଆସନ୍ତା 5 ଦିନ ପାଇଁ ନର୍ସରୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଦିଲ୍ଲୀର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ 12 ଜାନୁଆରୀ 2024 ପର୍ଯ୍ୟନ୍ତ ବନ୍ଦ ରହିବ। ଜାତୀୟ ରାଜଧାନୀର ବିଦ୍ୟାଳୟରେ ଶୀତକାଳୀନ ଛୁଟି ବଢ଼ାଇବା ପାଇଁ ଦିଲ୍ଲୀ ସରକାର ଏହାର ଆଦେଶ ପ୍ରତ୍ୟାହାର କରିବାର କିଛି ଘଣ୍ଟା ପରେ ଏହି ଘୋଷଣା କରାଯାଇଛି। ଏହା ପୂର୍ବରୁ ଶନିବାର ଦିନ ନିର୍ଦ୍ଦେଶାଳୟ କହିଛି ଯେ ଥଣ୍ଡା ପାଗ ଯୋଗୁଁ ରାଜଧାନୀର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ଶୀତକାଳୀନ ଛୁଟି ଜାନୁଆରୀ 12 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶାଳୟ କହିଛି ଯେ ଉପଯୁକ୍ତ ସମୟରେ ଶୀତକାଳୀନ ଛୁଟି ସମ୍ପର୍କରେ ଅଧିକ ନିର୍ଦ୍ଦେଶ ଦିଆଯିବ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।